ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମହାଲିକପଡ଼ା ଗ୍ରାମ ପଞ୍ଚାୟତଠାରେ ବିଜେଡ଼ି କର୍ମୀମାନଙ୍କ ଦ୍ୱାରା ଜନଜାଗରଣର ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଏହି ସଭାରେ ବିଜେଡ଼ି କର୍ମକର୍ତ୍ତା ତଥା ମହାଲିକପଡ଼ା ସରପଞ୍ଚ ମାମୁନି ବାଗ, ପୂର୍ବତନ ଜିଲ୍ଲା ପରିଷଦ ଅବକାଶ ସାହୁ, ଜିତୁ ଦାସ, ଗୋପାଳ ଭକ୍ତା, ସୁବ୍ରତ ସାହୁ ବହୁ ସଂଖ୍ୟାରେ ବିଜେଡ଼ି କର୍ମୀ ଯୋଗ ଦେଇଥିଲେ। କର୍ମୀମାନେ ମୋହନ ସରକାରଙ୍କର ଶାସନରେ ଦରଦାମ ବୃଦ୍ଧି, ବିଜୁଳି ବିଲ୍, ସୁଭଦ୍ରା ଯୋଜନା ଭତ୍ତାକୁ ନେଇ ଅସନ୍ତୁଷ୍ଟ ପ୍ରଦର୍ଶନ କରିଥିଲେ ଓ ମୋଦି ସରକାରଙ୍କ ଫଟୋରେ ନିଆଁ ଲଗାଇ ଦେଇଥିଲେ। ଯଦି ଏହାର ସମାଧାନ ନ ହୁଏ, ତେବେ ଆଗକୁ ଜେଲ୍ ଭରୋ ଆନ୍ଦୋଳନ ହେବ ବୋଲି କହିଥିଲେ।
ଡବଲ ଇଞ୍ଜିନ୍ ସରକାର ଆସିବାର 72 ଦିନ ଭିତରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହେଇଛି। ଏ ପ୍ରତିଶ୍ରୁତି ଦେଇଥିଲା ଆସିଲା ପୂର୍ବରୁ 3000 ଟଙ୍କା ଭତ୍ତା କରିବା, ପ୍ରତିଶ୍ରୁତି ଦେଇଥିଲେ ସମସ୍ତ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ କରିବେ। ଏ ସରକାର ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଆମେ ସମସ୍ତଙ୍କୁ ବିଜୁଳି ୟୁନିଟ୍ 300 ୟୁନିଟ୍ର ବିଜୁଳି ଫ୍ରି ଦେବୁ। ଏବଂ ଆଜି ଏ ସରକାର ଯେତେବେଳେ ବାସ୍ତବତା, ଏ ସରକାର ଆସିଲା ପୂର୍ବରୁ ମଧ୍ୟ କହିଥିଲେ ମଦ ବନ୍ଦ କରିବୁ, ଚିଟ୍ଫଣ୍ଡ ଟଙ୍କା ଫେରାଇବୁ। ଏ ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା ସମସ୍ତ ପ୍ରତିଶ୍ରୁତି ରକ୍ଷା କରିବାରେ ବିଫଳ ହେଇଛି। ଏ ସରକାର ଏକ ଜୁମଲା ସରକାରରେ ପରିଣତ ହେଇଛି। ଏହାରି ପ୍ରତିବାଦରେ ଆମ ଦଳର ସୁପ୍ରିମୋ ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ କଥା କହିଛନ୍ତି, 16ରୁ 23 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟର ପୁରପଲ୍ଲୀରେ ଯେଉଁ ଜନଜାଗରଣ ସଭା ହେବ, ଏହି ପରିପ୍ରେକ୍ଷୀରେ ଆଜି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମାହାଲିକପଡ଼ା ପଞ୍ଚାୟତରେ ଜନଜାଗରଣ ସଭା ହେଇଛି। ଆମେ ଲୋକଙ୍କ ଆଗରେ ଏ ସରକାରର ବିଫଳତାକୁ ଏବଂ ଯେଉଁ କଥା 23 ବର୍ଷ ଭିତରେ ଆମେ ସରକାର କରିଛେ, ସରକାର କେବଳ ରଙ୍ଗ ବଦଳାଇଛି ଏବଂ ଆମ ଯୋଜନାକୁ ଏ ଯେଉଁ ଆପଣମାନେ ଆସିଲା ବେଳେ ଦେଖିଥିବେ ଯେଉଁ ସଡ଼କ ଦେଇ ଆସିଛନ୍ତି, ଏ ସଡ଼କକୁ ନବୀନ ପଟ୍ଟନାୟକ ସରକାର ରାଜ୍ୟ ରାଜପଥର ମାନ୍ୟତା ଦେଇ ଟେଣ୍ଡର କରିଥିଲେ। ଏ ସଡ଼କ ମଧ୍ୟ ଆଜି କାର୍ଯ୍ୟକାରୀ କରିବାରେ ପଛଘୁଞ୍ଚା ହେଉଛି। କାହିଁକି କାର୍ଯ୍ୟକାରୀ ହେଉନି ଆମେ ଜାଣିନୁ। ଏ କଥାକୁ ସରକାର ଯଦି ତା ପ୍ରତିଶ୍ରୁତି ରଖିବାରେ ବିଫଳତା କରେ ଏବଂ ପୂର୍ବ ସରକାର ଯେଉଁ କାର୍ଯ୍ୟକ୍ରମ କରେ ତାକୁ ମଧ୍ୟ କରିବା ଯଦି ମଧ୍ୟ ପଛଘୁଞ୍ଚା ଦିଏ, ଆମେ ଆଜି ଚେତାବନୀ ଦେଉଛୁ ମାହାଲିକପଡ଼ା ପଞ୍ଚାୟତରେ, ସାରା ଓଡ଼ିଶାରେ, ସମଗ୍ର ବୌଦ୍ଧ ଜିଲ୍ଲାରେ ଯଦି ସରକାର ତା ପ୍ରତିଶ୍ରୁତି ରଖିବାରେ ବିଫଳତା ହୁଏ, ତାହେଲେ ନିଶ୍ଚିତ ଭାବରେ ଏକ ଦୃଢ଼ ଜନ ଆନ୍ଦୋଳନ ଗଢ଼ି ତୋଳିବ ଏବଂ ସାରା ଜିଲ୍ଲାରେ ନିଆଁ ଜଳିବ। ଆମେ ଆପଣମାନଙ୍କ ଜରିଆରେ ମଧ୍ୟ ବିଜେପି ସରକାରକୁ ସତର୍କ କରିଦେଉଛୁ, ଯେଉଁ ପ୍ରତିଶ୍ରୁତି ଦେଇକି ଲୋକଙ୍କୁ କ୍ଷମତାକୁ ଆସିଛ, ସେ ପ୍ରତିଶ୍ରୁତି ତୁରନ୍ତ ରକ୍ଷା କରନ୍ତୁ, ନହେଲେ ଆଗାମୀ ଦିନ ଯେଉଁ ଜନ ଆନ୍ଦୋଳନ ହେବ ସେଥିପାଇଁ ଆପଣମାନେ ପ୍ରସ୍ତୁତ ରୁହନ୍ତୁ।
ବିଜୁ ଜନତା ଦଳର ଯେତେକ ସମସ୍ତ ବିଜୁ ପ୍ରେମୀ ଆଜି ଜବାବ ଦେଉଛି ବିଜେପି ସରକାରକୁ, ଆଜି ଜବାବ ମାଗୁଛି ମୋହନ ସରକାରଙ୍କୁ, ଆଜି ଜବାବ ମାଗୁଛି ନରେନ୍ଦ୍ର ମୋଦିକୁ। ସେ ଯେଉଁଭଳି ଭାବରେ ସେ ପ୍ରତିଶ୍ରୁତି ଦେଇ, ମିଥ୍ୟା ପ୍ରତିଶ୍ରୁତି ଦେଇ ଏ ଜୁମଲା ସରକାର ସାରା ଓଡ଼ିଶାବାସୀଙ୍କୁ ଆଜି ଭୁଆଁ ବୁଲେଇ ଯେଉଁଭଳି ଭାବରେ ଲୋକମାନଙ୍କୁ ଲୁଟିବା ଆରମ୍ଭ କରିଛି। ଆଜି ଆଳୁ ଦର କଥା ଯଦି କୁହାଯାଏ, ସେ ଆକାଶ ଛୁଇଁଲାଣି। ଆଜି ଯଦି ପରିବା ଦର କଥା କୁହାଯାଏ, ସେ ଆକାଶ ଛୁଇଁଲାଣି। ଯଦି ଶିକ୍ଷା କ୍ଷେତ୍ରରେ ଦେଖାଯାଏ, ତାହେଲେ ବି ସେ ଆଜି ଜିରୋ। କୌଣସି କ୍ଷେତ୍ରରେ ଏଠୁ ଟିକସ ହିସାବରେ ସେ ନେଉଛି, ଜିଏସ୍ଟି ହିସାବରେ ସେ ନେଉଛି, ଗୋଟେ ମୃତ ଶବ ଉପରେ ବି ସେ ଆଜି ଜିଏସ୍ଟି ଲଗେଇକି ନେଉଛି। କିନ୍ତୁ ଏ ଓଡ଼ିଶାବାସୀ ଯାହା ମାନ୍ୟବର ଆମର ନବୀନ ପଟ୍ଟନାୟକ, ଯିଏ ଆମର ବିଜୁ ଜନତା ଦଳର ସୁପ୍ରିମୋ, ସେ ଯାହା ବି କରିଥିଲେ, ଏଇ ସାରା 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ସେ ଯାହା ବି କରିଥିଲେ, ଯେତିକି ସବୁ ଜନହିତକର ଯୋଜନା କରିଥିଲେ, ସେସବୁର ସଠିକ୍ ଭାବରେ ତାର ଯଦି ସଠିକ୍ ଭାବରେ ତାର କାର୍ଯ୍ୟକାରୀ ନକରି ବରଂ ତାକୁ ସେ ରଙ୍ଗ ମାରି ଲୋକଙ୍କ ଆଗରେ ଦେଖେଇ ହେଉଛି, ମୁଁ ଆଜି ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲିଦେଲି। ଚାରିଦ୍ୱାର ଖୋଲିଦେଲା ପରେ କ'ଣ ହେଲା ଆପଣମାନେ ଜାଣୁଛନ୍ତି। ସୁଭଦ୍ରା ଯୋଜନା ନାଁରେ 50,000 ଟଙ୍କା ପ୍ରତି ମା' ମାନେ ପାଇବେ ବୋଲି କହୁଥିଲେ। ଆଜି କ'ଣ ହେଲା? 50,000 ମା' ମାନେ ପାଇଲେ? ସେ ଆଜି ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ ଇଲେକ୍ସନ୍ ପିରିୟଡ଼ରେ ଯେ ଛାଡ଼ ହୋ, ମୋଦି ଦେବ 300 ୟୁନିଟ୍। ଆଜି ତାଙ୍କର 300 ୟୁନିଟ୍ ଫ୍ରି କୁଆଡ଼େ ଗଲା? ଯଦି ବିଜୁ ଜନତା ଦଳର ସରକାର ହେଇଥାନ୍ତା, ଯଦି ବିଜେଡ଼ି ସରକାର ଆଜି ସରକାର କରିଥାନ୍ତେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ଯଦି ମନେକର ନବୀନ ପଟ୍ଟନାୟକ ହେଇଥାନ୍ତେ, ନିଶ୍ଚିତ ଭାବରେ ସେ ଯାହା କହିଥିଲେ ସେ କଥା ସେ କରିଥାନ୍ତେ।
ହରଭଙ୍ଗାରୁ ପ୍ରିୟବ୍ରତ ବେହେରାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।